ଉପରେ ଥିବା ରାଗକୁ ମା ଉପରେ ସୁଝେଇଲେ। ସେଇ ନୃଶଂସମାନେ ଦେଖିଲେନି ବୟସ ସୀମା। ଏପଟେ ମନକୁ ଯାହା ଆସିଲା ବୃଦ୍ଧାଙ୍କ ସହିତ କଲେ, ସେପଟେ ବୃଦ୍ଧା ଯେତେ କାକୁତି ମିନତି ହୋଇଥିଲେ କିଛି ଶୁଣିନଥିଲେ। ଆଉ ଦେଖୁ ଦେଖୁ ସବୁ କିଛି ସାରିଦେଲେ ପୁଅ ସାମ୍ନାରେ। ଆଉ ଏବେ ମୁଣ୍ଡ ପିଟି ପିଟି ନିରୁପାୟ ହୋଇ କାନ୍ଦୁଛନ୍ତି ବୃଦ୍ଧା। ଦୁଇ ଭାଇ ଆସିଲେ, ଦୋକାନରେ ପଶି ମୋ ପୁଅକୁ ପିଟିଲେ ଆଉ ମାରି ମାରି ମୋ ଆଖି ସାମ୍ନାରେ ଫୋପାଡ଼ି ଦେଲେ। ମୋ ପୁଅକୁ ଗୋଇଠା ବିଧା ମାରି ମାରି ଲହୁ ଲୁହାଣ କରିଦେଲେ। ମୁଁ ଅଟକାଇବାରୁ ମୋତେ ବି ତଳେ ପକାଇ ଗୋଇଠା ବିଧା ନାଦି ଦେଇଗଲେ। ଆଉ ତାପରେ ମୋ ପୁଅ ଦୋକାନ ଭାଙ୍ଗିଦେଲେ, ଘରେ ପଶି ସବୁ ଜିନିଷପତ୍ର ଭାଙ୍ଗି ଖିନଭିନ କରିଦେଲେ। ସାହି ପଡ଼ିଶା ସମସ୍ତେ ନୀରବ ହୋଇ ଦେଖୁଥିଲେ। ଆଉ ସେ ବାରମ୍ବାର କହୁଥିଲା, ପୁଲିସ ବାଲା ମୋ ନିଜ ଲୋକ ମୋର, ତମେମାନେ ଯେତେ ପୁଲିସ ପାଖକୁ ଗଲେ କିଛି କରିପାରିବନି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କାନ୍ଦି କାନ୍ଦି କହୁଛନ୍ତି ଜଣେ ବୃଦ୍ଧା ଜଣକ। ତେବେ ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବୃଦ୍ଧା ଜଣକ।
ଆମେ ମା ପୁଅ ବସିଛୁ, ସେ ହାଡ଼େ ଆଇଲା, ରଜ ରଜ ପୋକ ବାଡ଼େଇଲା। ମୁଇଁ କହିଲି କି ଆମ ପୋକ ବାଡ଼ଉଛୁ ବୋଲି ମୋତେ ଧକ୍କା ଦେଇ ପକେଇ ଦେଇ ମୋତେ ବାଡ଼େଇଲା।
କିଏ ବାଡ଼େଇଲେ?
ପପୁରୁ ତା ଭାଇ ଦୁହେଁ ଯାକ। ଆଉ ଦାଣ୍ଡେ ମତେ କହିଲା, ମୋତେ କହିଛି ମୁଁ ତ ମୋର ଦାରୁଗା ସବୁ ମୋର ଚିହ୍ନା ନିଜର, ଘରେ ପଶିକିରି ବାଡ଼େଇବି ହାଣିଦେଲେ ମୋତେ କିଛି କରିବେନି।
କିଏ କହିଲେ?
ଏଇ ଗୁଇଠା ମାରିକିରି, ଏଇ ଗୋଡ଼ ଗୁଇଠା ମାରିକିରି।
ତେବେ ଶୁଣିଲେ ତ କିପରି ଦୀପୁ ପପୁ ଦୁଇ ଭାଇ ଘରେ ପଶି ବୃଦ୍ଧା ଓ ତାଙ୍କ ପରିବାରକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆଉ ନିର୍ଦ୍ଦୋଷରେ ଗୁଣ୍ଡାଙ୍କ ଭଳି ପଶି ପରିବାର ଲୋକଙ୍କ ଉପରେ ଅତ୍ୟାଚାର କରିଥିଲେ। କିଏ କିଛି ଶୁଣିବା ବୁଝିବା ଆଗରୁ ଆରମ୍ଭ ହୋଇଯାଇଥିଲା ମାଡ଼। ଆଉ ସାହି ପଡ଼ିଶା ଅଟକାଇବାକୁ ଗଲାବେଳକୁ ତାଙ୍କୁ ମଧ୍ୟ ଦେଖାଇଥିଲେ ନାଲି ଆଖି। ତେବେ ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସାହି ପଡ଼ିଶାର ଲୋକେ।
ଆମ ତାଙ୍କ ପଡ଼ୋଶୀ ଘର। ମୋ ନାଁ ନିର୍ମଳ ସାହୁ, ବାପା ନାଁ ଏକାଦଶୀ ସାହୁ। ହଁ ସାର୍, ଆମେ ଏଇ ସାହିରେ ଯେତେ ବାସ କରୁ ସମସ୍ତେ ବି ଦେଖିଛୁ, କୌଣସି ଲୋକ ତାଙ୍କୁ ବି ବନ୍ଦ କରିନାହାନ୍ତି, କାହିଁକି ବାଡ଼ଉଛ ବା ତା ଦୋକାନ କାହିଁକି ଭାଙ୍ଗୁଛ କି ଘରେ ପଶିକିନି, ଏମିତି କୌଣସି ଲୋକ କହିନାହାନ୍ତି।
କିଏ କିଏ ଆକ୍ରମଣ କଲେ?
ଲୋକଟିକି ବି ବାଡ଼ଉଥାଏ ଏ ଦୀପୁକୁ ପପୁ। ସେ ତାଙ୍କର କ'ଣ ହେଇଛି ଆଜ୍ଞା, ଏଇଠି ବସିଛୁ ଆମେ, ସେ ଏଇ କଟକୁ ତ ଆସିଲା ବାଡ଼ିଟା ଧରିକି, ତାକୁ ରଜ ରଜ ବାଡ଼େଇଲା ସଇଆକୁ, ତା ବାପାକୁ, ତା ମାଆକୁ।
ମୋ ନାଁ ପ୍ରଦୀପତି। ମୁଇଁ ଆମ ଘର ପାଇଁ ରାସ୍ତା ପିଣ୍ଡାରେ ବସିଛି। ସେ ଆସିଲା ସିଆଡ଼ୁ ବାଡ଼ିରେ ଧରିକିରି। ସେ ଯାହାକୁ ବାଡ଼େଇଲେ ସେ ମୋ ନନା ଲାଗିବେ, ଦଦେଇ ବି ଲାଗିବେ। ଏଇ ସେ ଦୋକାନରେ ବସିଛି, ସେ ତାକୁ ଗଲା ଦୋକାନରେ ବାଡ଼େଇଲା। ବାଡ଼େଇକିରି ଆସିକିରି ଏଇ ଘରେ ପଶିକି ତା ଜିନିଷପତ୍ର ଭାଙ୍ଗିଲା। ମୁଇଁ ନାହିଁ କରୁଛି ତା ଜିନିଷପତ୍ର ଭାଙ୍ଗେନି, ଜୋର ଜୋର ଭାଙ୍ଗିକିରି ପକେଇକିରି ଗଲା। ମୁଁ ଏ ବିଷୟ କହିପାରିବିନି। ସିଏ କହିଲା ଆମର ଥାନା ବାଲା ମୋର ସବୁ ଚିହ୍ନା ପରିଚୟ, ମୁଇଁ ବାଡ଼େଇଲେ ମାରିଲେ ମୋର ସେ କିଛି କହିପାରିବିନି।
ତେବେ ଏଭଳି ଅଭାବନୀୟ ଘଟଣା ଘଟିଛି ହିନ୍ଦୋଳ ବ୍ଲକ ହାତୁରା ପଞ୍ଚାୟତ ପଡ଼ା ଗ୍ରାମରେ। ସୂଚନା ମୁତାବକ, ସେହି ଗ୍ରାମର ପ୍ରମୋଦ କୁମାର ପତି ନାମକ ଯୁବକ ନିଜର ଘର ପାର୍ଶ୍ୱରେ ନିଜର ଏକ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ। ପ୍ରମୋଦ ନିଜ ଦୋକାନରେ ଏକା ଥିବା ସମୟରେ ସେହି ଗ୍ରାମର ରୁଦ୍ର ନାରାୟଣ ନାଥ ଏବଂ ଦୀପକ ନାଥ ଉତ୍ତ୍ୟକ୍ତ ଅବସ୍ଥାରେ ଆସି ଅତିରିକ୍ତ ଭାବେ ଆକ୍ରମଣ କରିଥିଲେ। ତଥାପି ତାଙ୍କର କ୍ରୋଧ ଉପରେ ସନ୍ତୁଳନ ଆସୁନଥିଲା ଏବଂ ନଜର ପଡ଼ିଥିଲା ପ୍ରମୋଦଙ୍କର 74 ବର୍ଷର ବୃଦ୍ଧା ମାଙ୍କ ଉପରେ। ଅସଭ୍ୟ ଭାଷାରେ ଗାଳିଗୁଲଜ ସହିତ ବୃଦ୍ଧାଙ୍କର ଅଣ୍ଟା, ଜଙ୍ଘ, ପିଠିରେ ଜୋର ଆକ୍ରମଣ କରିବା ସହିତ ଘରେ ଥିବା ଫ୍ରିଜ୍, ଆଲମାରି ଏବଂ ବିଭିନ୍ନ ଆବାସପତ୍ର ସବୁ ଭାଙ୍ଗି ରୁଚି ଚୁରମାର କରିଦେଇଥିଲେ। ଏହା ସହ ଏକ ସୁନା ଚେନ୍ ନେଇଯାଇଥିବା କଥା ମଧ୍ୟ ପ୍ରମୋଦ ଗଣମାଧ୍ୟମ ସାମ୍ନାରେ ଅଭିଯୋଗ କରିଛନ୍ତି। ଏହାପରେ ପ୍ରମୋଦ ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ବୃଦ୍ଧା ମାଙ୍କୁ ଏକ ଅଟୋ ଯୋଗେ ଡାକ୍ତରଖାନା ନେବା ସହ ହିନ୍ଦୋଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ।
ପ୍ରମୋଦ କୁମାର ପତି, ଘର ପଡ଼ା। ଆଜ୍ଞା, ମୋତେ ପିଟି, ମୋ ମାଆକୁ ପିଟି, ମୋର ଦୋକାନ ସାମଗ୍ରୀ ସହିତ ଘରେ ପଶି ଫ୍ରିଜ ଇଏ ଆଲମିରା ଫାଲମିରା ଭଙ୍ଗାକି କରି ସେଠୁ ସୁନା ଚେନ୍ଟି ନେଇଯାଇଛନ୍ତି ଦୀପକ ନାଥ, ରୁଦ୍ରନାରାୟଣ ନାଥ। ଆଉ ବର୍ତ୍ତମାନ ସିଏ ମୋତେ ବିଭିନ୍ନ ପ୍ରକାର ଇଏ କଥା ଭାଷା କହୁଛନ୍ତି। ତେଣୁ ବର୍ତ୍ତମାନ ହିନ୍ଦୋଳ ଥାନା ଅଧିକାରୀକି ମୁଁ ନିବେଦନ କରି କହୁଛି, ସେ ମୋର ସୁରକ୍ଷା ନିମନ୍ତେ ବ୍ୟବସ୍ଥା କରିବେ।
ହିନ୍ଦୋଳ ପୋଲିସ ଏହାର ପ୍ରାଥମିକ ତଦନ୍ତ କରିବା ସହ ଘଟଣାର ପ୍ରମାଣ ଓ ସତ୍ୟତା ଅନୁସାରେ ଆଇନ ଅନୁସାରେ ଦୁଇ ଅସାମାଜିକ ଯୁବକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରାମ୍ୟାନ୍ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।